ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟଠାରେ ଆଜି ଇଣ୍ଟର କଲେଜ ହକି ଚାମ୍ପିଅନସିପ୍ ହକି ବିଶ୍ୱକପ୍ ପାଇଁ ସିଗନେଚର କ୍ୟାମ୍ପନିଂ ଆରମ୍ଭ ହୋଇଯାଇଛି। ଏହି ରମାଦେବୀ ୟୁନିଭର୍ସିଟିଠାରେ ସଭା କାର୍ଯ୍ୟରେ ସ୍ପୋର୍ଟସ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ରମାଦେବୀ କଲେଜର କୁଳପତି ଅପରାଜିତା ଚୌଧୁରୀ, ଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଉପସ୍ଥିତ ରହିଥିଲେ ଏବଂ ଅତିଥିମାନେ ଫ୍ଲାଗ ଦେଖାଇ ୱାକଥନକୁ ଉଦ୍ଘାଟନ କରିଥିଲେ।
ଆଜି ଆମର ଇଣ୍ଟର କଲେଜ ହକି କମ୍ପିଟିସନ୍, ତାପରେ ପରେ ଇଣ୍ଟର ୟୁନିଭର୍ସିଟି ହକି କମ୍ପିଟିସନ୍, ବିଶେଷ ଭାବରେ ଆମର ମହିଳା ହକି କମ୍ପିଟିସନ୍ ଏଇଟା ଯେଉଁ ହେଉଛି, ଏଇଟା ବହୁତ ନିଶ୍ଚିନ୍ତ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ଆମର ତାଙ୍କ ଚେଷ୍ଟାରୁ ଦ୍ୱିତୀୟ ଥର ୱାର୍ଲଡ଼ କପ୍ ହେବାକୁ ଯାଉଛି, ତ ଆମେ ସ୍ପିରିଟ୍ ଅଫ୍ ହକିକୁ ଆଉ ଟିକେ ସେଲିବ୍ରେଟ୍ କରିବା ପାଇଁ ଏବଂ ଆହୁରି କେମିତି ଆମର ଏଇଠୁ କେମିତି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରି ପାରିବେ ହକିରେ, ସେ ଦିଗରେ ଆମେ ଆମର ୟୁନିଭର୍ସିଟି ଆଉ କଲେଜକୁ କିଭଳି ଗୋଟେ ଯେଉଁ ଖେଳର ଅନ୍ତଃସ୍ଥଳ ଭାବରେ।
ଏ ୱାକଥନରେ 48 କଲେଜର ପିଲାମାନେ ୱାକଥନରେ ଉତ୍କଳ ୟୁନିଭର୍ସିଟି ରୂପାଲି ଛକ ପର୍ଯ୍ୟନ୍ତ ଯାଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ଏହି ଚାମ୍ପିଅନସିପ୍ରେ 17ଟି ଟିମ୍ ଭାଗ ନେଉଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଆ news.
Press the subscribe button to stay updated.